ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଏକାମ୍ର କ୍ଷେତ୍ରର ଅନ୍ୟତମ ଶୈବପୀଠ କପିଳେଶ୍ୱର ମନ୍ଦିର। ଆଜି ଆମେ ଜାଣିବା ମନ୍ଦିର ମାଳିନୀ ଭୁବନେଶ୍ୱରର ସର୍ବପୁରାତନ ଅନନ୍ୟ ଶୈବ ଉପାସନା ପୀଠ କପିଳେଶ୍ୱର ମନ୍ଦିର ବିଷୟରେ। ଲିଙ୍ଗରାଜ ମନ୍ଦିର ଠାରୁ ପ୍ରାୟ 300 ମିଟର ଦୂରରେ ଏହି ଅଲୌକିକ ମନ୍ଦିର ଅବସ୍ଥିତ। ରାଜଧାନୀର ପୁରୁଣା ଭୁବନେଶ୍ୱର ସ୍ଥିତ କପିଳେଶ୍ୱର ଗ୍ରାମରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ। ଏଠାରେ ଥିବା ପାତାଳ ଫଟା ଶିବଲିଙ୍ଗ କପିଳାସ ଦେବଙ୍କ ଦର୍ଶନ କରିବାକୁ ପ୍ରତିଦିନ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ମନ୍ଦିର ପରିସରରେ ବିମାନ, ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପ ରହିଛି। ବିଶ୍ୱାସ କରାଯାଏ ଯେ କୌଣସି ମାନସିକ କରି ଏଠାରେ ଜଳାଭିଷେକ କଲେ ଏହା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଏହାଛଡ଼ା ସନ୍ତାନହୀନ ଦମ୍ପତି ବାବା କପିଳାସଙ୍କ ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ଲୋକକଥା ରହିଛି। କପିଳ ମୁନିଙ୍କ ନାମରେ ଏହି ମନ୍ଦିରର ନାମକରଣ। ଏହାକୁ ନିର୍ମାଣ କରିଥିଲେ ଗଜପତି କପିଳେନ୍ଦ୍ର ଦେବ। ସାଂଖ୍ୟ ଦର୍ଶନର ଜନକ କପିଳ ମୁନିଙ୍କର ଏହା ଜନ୍ମପୀଠ। କପିଳ ମୁନି ଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମାନସ ସନ୍ତାନ, ସଂସାରର ପାଳନକର୍ତ୍ତା ବିଷ୍ଣୁଙ୍କର ଅବତାର ଓ ସେ ଥିଲେ ମହାପ୍ରଭୁ ମହେଶ୍ୱର। କପିଳ ମୁନିଙ୍କ ନାମରେ ଏହି ମନ୍ଦିରର ନାମକରଣ ହୋଇଛି କପିଳେଶ୍ୱର। ତିନି ଦେବତାଙ୍କ ଅପୂର୍ବ ସମନ୍ୱୟ ଭିତରେ ଜଗତ ମଙ୍ଗଳ କରିବାକୁ ମନ୍ଦିରର ଗର୍ଭଗୃହରେ ପୂଜା ପାଉଛନ୍ତି ମହାପ୍ରଭୁ କପିଳେଶ୍ୱର ମହାଦେବ। ପ୍ରଭୁ କପିଳେଶ୍ୱର ହେଉଛନ୍ତି ଜୀବନ୍ତ ଠାକୁର। ଏହି ଲିଙ୍ଗରେ ପ୍ରଭୁଙ୍କର ନାସା ରହିଛି, ଯାହାଦ୍ୱାରା ସେ ନିଶ୍ୱାସ ପ୍ରଶ୍ୱାସ ନେଉଥିବାର ବିଶ୍ୱାସ କରାଯାଏ। ଏହି ନାସା ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ଯଦି ଆପଣ ଦୀପଟିଏ ଲଗାଇ ଏହି ନାସା ସମ୍ମୁଖରେ ଦେଖାଇବେ, ତେବେ ଦୀପଶିଖାର ଦିଗ ପରିବର୍ତ୍ତନ ଏହା ପ୍ରମାଣିତ କରେ ଯେ ବାବା କପିଳାସ ଜୀବନ୍ତ। ବିଭିନ୍ନ ମନ୍ଦିର ଭଳି ଏହି ମନ୍ଦିର ମଧ୍ୟ କଳାପାହାଡ଼ ଆକ୍ରମଣର ଶିକାର ହୋଇଥିଲା। କିନ୍ତୁ କଳାପାହାଡ଼ର ଖଣ୍ଡା ଭାଙ୍ଗିଯିବାରୁ ଏହି ମନ୍ଦିର ଆଜି ମଧ୍ୟ ଅକ୍ଷତ ଅବସ୍ଥାରେ ଠିଆ ହୋଇ ରହିଛି। କିମ୍ବଦନ୍ତୀ ଅଛି ଯେ 12 ବର୍ଷ ଧରି କପିଳେନ୍ଦ୍ର ଦେବଙ୍କ ଉପରେ ଗ୍ରହଦଶା ପଡ଼ିଥିଲା। ଏହି ଗ୍ରହଦଶା ଯୋଗୁଁ ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ତାଙ୍କ ପିତା ରାଜନହରରେ ଥିବା ଜଗନ୍ନାଥ ମୂର୍ତ୍ତି ତଳେ ଶୋଇ ପ୍ରଭୁଙ୍କୁ ନିଜ ପୁଅର ଜୀବନ ଭିକ୍ଷା ମାଗିଥିଲେ। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ଜଗନ୍ନାଥ ରାତ୍ରର ଦ୍ୱିତୀୟ ପ୍ରହରରେ ଆସି ତାଙ୍କ ମୁଣ୍ଡକୁ ଆଉଁସି କହିଥିଲେ କପିଳେନ୍ଦ୍ର ଦେବଙ୍କୁ ଭୁବନେଶ୍ୱର ସ୍ଥିତ କପିଳେଶ୍ୱର ମନ୍ଦିରକୁ ନେଇଯିବାକୁ। ଏଠାରେ ଥିବା ଶିବଲିଙ୍ଗଙ୍କର ବ୍ରହ୍ମରନ୍ଧ୍ରର ବାୟୁ ତାଙ୍କ ଉପରେ ପଡ଼ିଲେ ସେ ଭଲ ହୋଇଯିବେ। ଏହି ମନ୍ଦିରରେ କପିଳେନ୍ଦ୍ର ଦେବ 3 ଦିନ ରହିବା ପରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥିଲେ। ତେଣୁ ଏହି ଶିବପୀଠକୁ ଥରେ ଯାଇ ନିଜ ନେତ୍ର ପବିତ୍ର କରନ୍ତୁ।